ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ଫ୍ରାଇଡ଼େ। ସକାଳୁ ଉଠିକି ସବୁ ମାନେ କାମ ହେରିକା ସାରି ସାରିଲିଣି, ଖାଲି ବାସ୍ ଟିଫିନ୍ ହିଁ କରିବାର ଅଛି, ମାନେ ଲଞ୍ଚ ପ୍ରିପାରେସନ୍ କରିବାର ଅଛି। ତ ଆ ଭିତରେ ଖାଇ ମାନେ ଏଇ କିଛି ଦିନ ଘରକୁ ଯାଇଥିଲୁ, ତାପରେ ବାହାଘର, ତାପରେ ଏପଟ ସେପଟ ଟିକେ ଖାଇବା ପିଇବା ହେଇକି ୱେଟ୍ ଆହୁରି ପୁରା ମାନେ କ'ଣ କହିଲେ ବଢ଼ି ସାରିଲାଣି। ମାନେ ସତ କଥା, ଯେତେ ଚେଷ୍ଟା କଲେ ଟିକେ କେଉଁଠି ନା କେଉଁଠି ଡାଏଟ୍ କରିବା ପାଇଁ ମାନେ ହେଉନି। ମୁଁ କହିଲି ଆଜି ଯାହା ବି ହେଇଯାଉ ଆଜିଠୁ କରିବି, ସେ ଆଉ ଡେ ୱାନ୍ ଡେ ଟୁ ଆଉ ଦେଖିବାର ନାହିଁ। ସବୁଦିନ ଏମିତି ଟିକେ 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 କଲେ ଯାଇକି ମାନେ ରହିବ। ଜାଣିଛି ଇମିଡ଼ିଏଟଲି ତ ହେବନି, କିନ୍ତୁ କରିବାକୁ ପଡ଼ିବ, କାହିଁକିନା ଖାଇବା ପିଇବା ଏତେ ଜୋରରେ ବର୍ତ୍ତମାନ ମାନେ ହେଉଛି, ସେ ଜିନିଷର ଆଉ ମାନେ କ'ଣ କହିଲେ ଲିମିଟ୍ ବି ଆଉ ନାହିଁ। ଆଉ ଗାଁକୁ ଯାଇଥିଲି, ବିଲିଭ୍ କରନ୍ତୁ ଏମିତି ଖାଇବା ହେଇଛି ସେ ପୁରା କ'ଣ ଆଉ କହିବି। ତ ଏଠି ଏବେ କ'ଣ କଲି, ଆମର ଟିକେ ଗରମ ପାଣି ସହିତ ଲେମ୍ବୁ, ମାନେ ଲେମ୍ବୁ ଟିକେ ଗୋଟେ ଇଏ କରିଦେଇଛି ପୁରା, ତାକୁ ମିକ୍ସ କରି ନେଇ ଆସିଛି। ପାଣିଟା ଟିକେ ଅଧିକ ଫୁଟି ଯାଇଛି ପୁରା, ଥଣ୍ଡା ହେଇଯାଉ ଟିକେ ପିଇଦେବା। ପିଇକି ଟାଇମ୍ ଆସିକି ହେଇଗଲାଣି 7:45, ତ ଲଞ୍ଚ ଷ୍ଟାର୍ଟ କରିନେବ। ଆଉ ସିଏ ତ ସେପଟେ ପୁରା ଫ୍ୟାନ୍ ସ୍ପିଡ଼ରେ ଚାଲିଛି, ତା ସହିତ ବ୍ଲାଙ୍କେଟ୍ ବି ନେଇଛନ୍ତି। ମୁଁ କହିଲି ଆରେ ଫ୍ୟାନ୍ ତ ସ୍ଲୋ କର, ଇଆଡ଼େ ଫ୍ୟାନ୍ ସ୍ଲୋ କଲା ବେଳକୁ ସିଆଡ଼େ ମଶା କାମୁଡ଼ି ଦେଉଛି। ମାନେ ରାତିରେ ଗୁଡ଼୍ ନାଇଟ୍ ବି ଲାଗୁଛି, ସେ ବ୍ୟାଟ୍ ଧରିକି ଏ ଘର ସେ ଘର ହେଉଛୁ, ଫିର୍ ବି କେଉଁଠି ନା ଗୋଟେ ଗୋଟେ ମଶା ତ ଯାହାହେଲେ ତ ସେ ଘର ଭିତରେ ରହୁଛି। ଆଉ କ'ଣ ଆଉ କରିବା। ତ ଚାଲନ୍ତୁ, ଫ୍ରାଇଡ଼େ ଆଜି, ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପାଗଟା ଆଜି କହିବାକୁ ଗଲେ ବହୁତ ହି ବଢ଼ିଆ ଦେଇଛି, ଖରା ଆସିଗଲାଣି। ଟିଫିନ୍ ହେଇଗଲା ରେଡ଼ି। ତାଙ୍କ ପାଇଁ ଏଠି ଦେଇଦେଲି ରୁଟି, ଭଜା, ତାପରେ ସାଲାଡ଼ରେ ଅଛି ତାଙ୍କର ଗାଜର, କାକୁଡ଼ି ଆଉ ଟମାଟୋ। ଆଉ ଏଠି ପାଗକୁ ଦେଖିକି କାଲି ଆଣିଥିଲି ମିଠା ମକା, ତାକୁ ଟିକେ ବାସ୍ ଚାଟ୍ କରିକି ଦେଇଦେଇଛି, ମକା ଚାଟ୍। ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିବା, କାହିଁକିନା ଆଜି ପତିଦେବଙ୍କର 9ଟା ହେଇଗଲାଣି, ମୋ ଉପରେ ପୁରା ରାଗୁଛନ୍ତି, ଲେଟ୍ କରିଦେଲୁ। ତାଙ୍କୁ ଟିଫିନ୍ ଦେଇକି ଅଫିସ୍ ତାଙ୍କୁ ଛାଡ଼ିବା। ଆଜି ପୁରା ତାଙ୍କୁ କହିବାକୁ ଗଲେ ପୁରା ଲେଟ୍ ହେଇଗଲାଣି, ସୋ ସରି। ଚାଲ ଟିଫିନ୍ ନିଅ, ଆରାମସେ ଆରାମସେ। जो ये ହଁ I card ଠିକ୍ ଅଛି। ଜାନ ଆଜି କେତେବେଳକୁ ଆସିବ? ଆସିଲେ ଆମେ ସେ ହଉ କ'ଣ? ହଁ, ଠିକ୍ ଅଛି। ସବୁ କାମ ହେରିକା ମୋର ସରିଲା। ଆଉ ଏଇଠି ସକାଳେ ଯେଉଁ ମକାଟା ସିଝେଇଥିଲି, ମିଠା ମକାଟା, ମାନେ ତାଙ୍କର ଅଧାକୁ ମୋର ଅଧା, ଆଉ ମୁଁ ଟିକେ ବି କରିକି ନେଇ ଆସିଲି। କିଛି ନାହିଁ, ଖାଲି ଚାଟ୍ ମସଲା, ଲେମ୍ବୁ ଟିକେ କ୍ରସ୍ କଲି, ଲୁଣ, ଲଙ୍କା ଆଜି ପକେଇଲିନି। ମୁଁ କହିଲି ନାହିଁ, ମିଠା ମକାଟା ଅଛି, ଆକ୍ଚୁଆଲି ଟିକେ ମିଠା ମିଠା ରହିଲେ ଟିକେ ଭଲ ଲାଗିବ ଖାଇବାକୁ। ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇବା। ଆଉ ଇଆଡ଼େ ଆଜି ପାଗଟା କହିବାକୁ ଗଲେ ବଢ଼ିଆ କରିଛି, ମାନେ ଖରା ଅଛି। ମୁଁ କହିଲି ଖରା ଟିକେ ହେଲେ ଘରଟା ଟିକେ ମାନେ ଭଲ ଲାଗିବ, କାରଣ ଥଣ୍ଡା ଥଣ୍ଡା ପୁରା ଲାଗୁଛି ଇଏ କରିକି। ଏବେ ଖାଇବା ପାଇଁ ବସିଲି। ଆଉ ମୁଁ ଆଜି କହିଥିଲି କି ମୋ ପାଇଁ ବି ଦୁଇଟା ମୁଁ ପରଟା ଖାଇବି। ସେ କହିଲେ ହଉ ଠିକ୍ ଅଛି ଖା, ରୁଟି ତ ହେଇପାରିବନି, ପରଟା ଆଉ ଭେଣ୍ଡି ଭଜା ଯେଉଁ କରିଦେଇଥିଲି ପୁରା ଇଏ କରିକି ସକାଳେ। ମୁଁ କହିଲି ଆରାମସେ ଆଜି ଟିକେ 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 ଏବେଠୁ ଷ୍ଟାର୍ଟ କରେ। ଏ ଅଦିନିଆ ବୋଲି ଭଲ ଲାଗୁଛି, ଯଦି ଡେଲି ଖାଇବି ନା, ମାନେ ହାବିଟ୍ ହେଲେ ହେଇଯିବ, ବଟ୍ ମାନେ ଟିକେ ଟିକେ ଷ୍ଟାର୍ଟ କରିବାର ଅଛି। ଆଉ ଆସିକି ହେଇଗଲାଣି 2ଟା ବାଜିବ। ଘରେ ଅଛି ବୋଲି ଟାଇମ୍ରେ ଖାଇବା ହେଉଛି, ଅଫିସରେ କେବେ ହେଇପାରିନି। ଅଫିସରେ ପ୍ରାୟତଃ ଆମେ 3ଟା 3:30 ବେଳକୁ ହିଁ ଖାଉ। ଖାଇବା, ତଳକୁ ଟିକେ ଯିବା, ଚକ୍କର ଲଗେଇକି ଆସିବା। ହଉ, ଅଫିସ୍ ସରିଲା 8ଟା ବେଳକୁ, ଆଉ ମୁଁ ଯାଇକି ଟିକେ ନେଇକି ଆସିଲି ମାଛ। ମାଛ ତ ମିଳିଲାନି, ମାନେ ଏଠି କ'ଣ କହିଲେ ମାଛ 250 ବି ଦେଉନାହାନ୍ତି। ସେ କହିଲେ ଅଧ କିଲୋ ନେଲେ ଆମେ ଦେବୁ, ନହେଲେ ନାହିଁ। ମୁଁ କହିଲି ହଉ। ଗୋଟେ ବଡ଼ ମୁଣ୍ଡଟା ଥିଲା, ତାକୁ ହିଁ ନେଇ ଆସିଲି। ଯେଉଁ କାଲି ଯେଉଁ ପୋଇ ଶାଗ ଆଣିଛି, ମୁଁ କହିଲି ବେସର ତାକୁ ରବିବାର ଦିନ କରିକି ଖାଇବା, କାହିଁକିନା ଲେଟ୍ ହେଇଗଲାଣି ଆସିକି। ଆଉ ଆଜି ଟିକେ ବାର ଅଛି, ଘାଣ୍ଟ ହେଇଗଲେ ମଜା ଆସିବ ଖାଇବାକୁ। ଆଉ ତ ଏମିତି ହେଉଛି କଥା। ତ ଚାଲନ୍ତୁ ରୋଷେଇବାସ ସାରିବା, ସାରିକି କଥା ହେବା, କାହିଁକିନା ଆସିକି 9ଟା ବାଜିବ, ଇଏ ବି ପଳେଇ ଆସିବେ। ଆଉ ରୋଷେଇ ଘାଣ୍ଟ ପାଇଁ ତାହେଲେ ଟିକେ ଟାଇମ୍ ଲାଗିବ କି ନାହିଁ କହୁନାହାନ୍ତି? ତ ଆଉ କଥା ହେଲା ବେଳକୁ ଆଉ ରୋଷେଇ ବି ଲେଟ୍ ହେଇଯିବ। ତ ଆଜି ରେସିପିଟା ଦେଖିବା କେମିତି କ'ଣ ହେଉଛି। ଆଉ ବେସର ଦିନ ପୁରା ମସ୍ତ ପୁରା ଗୋଟେ ରେସିପି ଗୋଟେ ହେବ ଆଉ କହିବାକୁ ଗଲେ। ଆଉ ତ ଲେଟ୍ କରିବାନି, ବାହାରେ ବର୍ଷା ବି ହେଉଛି। ମୁଁ ସେଇ ବର୍ଷାରେ ଓଦା ହେଇକି ଗଲି, ଓଦା ହେଇକି ଆସିଲି। ଆକ୍ଚୁଆଲି ଟୁପୁ ଟୁପୁ ପକାଉଥିଲା, ଆଇଲା ବେଳକୁ ଟିକେ ବର୍ଷା ଜୋରରେ ପକେଇଦେଲା। ଆଉ ମୁଁ କହିଲି ଘାଣ୍ଟ ଖାଇବା ଚକ୍କରରେ ବର୍ଷାରେ ଓଦା ହେଇକି ମୁଁ ଯାଇଛି ମାଛ ଆଣିବାକୁ। ଏଇ ଗୋଟିଏ ବଡ଼ ମୁଣ୍ଡଟେ ମିଳିଲା। ଆଉ ଏଇଟା ହେଉଛି କାତଲା ମାଛର, ମାନେ କାତଲା ଫିସ୍ ଯେଉଁଟା ଆମର ଆସେ। ଏ ମାଛରେ କଣ୍ଟା ଆପଣଙ୍କୁ 2 4ଟା ମିଳିବ, ସେ ପୁଣି ବଡ଼ ବଡ଼। ଛୋଟ କଣ୍ଟା ଏଥିରେ ମିଳେନି, କାଁ ଭାଁ ଟିକେ ଟିକେ ମିଳେ। ଏଇ ଗୋଟିଏ ହିଁ ମୁଣ୍ଡ ନେଇକି ଆସିଲି, 50 ଟଙ୍କା ନେଲା। ମୁଁ କହିଲି ତୁ ଯାହା ଦଉ ନଉଛୁ ନେ, ମୋତେ ଟିକେ ଘାଣ୍ଟ ହିଁ କରିବାର ଅଛି, ଖାଲି ମାଛ ଟିକେ ହେଇଗଲେ ବାସ୍ନାକୁ ଭଲ ଲାଗିବ ଖାଇବା ପାଇଁ। ଆଉ ଟାଇମ୍ ଆସିକି ଏଇଠି ହେଇଗଲାଣି 9:15। ସିଏ ଅନ୍ the we ଅଛନ୍ତି ଆଉ କହିବାକୁ ଗଲେ। ଆଉ ତ ରୋଷେଇ ଚାଲିଥିଲା, ଆ ଭିତରେ ଆସିକି ଘରେ ଆମର କୁଣିଆ ହାଜର ହେଇଗଲେ। ସିଏ ପୁଣି କହିକି
ଯେତେବେଳେ ମୁଁ ନାଇଟି ପିନ୍ଧିକି ଆଇଲି, ସେ ସେତେବେଳେ ଭିଡ଼ିଓଟା କଲା।
ତମେ କୋଉ ଦିନ ଡ୍ରେସ ପିନ୍ଧୁଛ, ମୁଁ ତ କାହିଁ ତମକୁ ଦେଖିନି।
ମୁଁ ଡ୍ରେସ୍
ସିଏ ନ ପିନ୍ଧିଲେ ନାହିଁ, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ମୁଁ ତ ଆଭେଲେବଲ୍ ଅଛି ନା।
ତ ଘରେ ରହେ। ତମେ ମଡେଲିଂ କର।
ହଁ, ତମେ ମଡେଲିଂ।
ନାଇଟଟା ହଉଛି ହାଉସ ୱାଇଫ, ଆଉ କଣ କହିଲ ସେଇଟା ଆମର ନାଇଟଟା କଣ, ନାଇଟରେ ମତେ ଭଲ
ଘରର ପ୍ରତୀକ
କଣ ମାନେ କ୍ୟାମେରା ମୋରି ଆଡକୁ ଦେଖେଇକି ନା?
ଲାଗେ ନାହିଁ।
ନାଇଁ ସିଏ।
ତାଙ୍କୁ ସେ ଇଏ ଭଲ ଗେଟଅପ୍ ନେଇଛନ୍ତି, ତାଙ୍କୁ ହିଁ ଦେଖାଅ ଖାଲି।
ନା ନାଇଁ ନାଇଁ,
ଏଇଠି ଆମର
ଆର୍ୟନ ଆର୍ୟନ।
ମୋର ନାଇଟ୍ ଭଲ ତ ମୁଁ ଭଲ ପଳେଇଯିବି କାମ ଇଏ।
ଆସିଗଲେ ଆମ ଶାନ୍ତ ଟୁମୁ ନାନୀଟା, ଏଇଟା ମା ଟୁମୁ ନାନୀଟା
ହଁ, ମୁଁ ବି ସେମିତି।
ଆଉ ମୋର ଅଭ୍ୟାସ ହେଇଗଲା ଯେବେ ଝିଅ ହେଲା, ତାପରେ ମୋର ଅଭ୍ୟାସ ହେଇଗଲା, ମୁଁ ନାଇଟ୍ ପିନ୍ଧିକି ପଳେଇ ଆଇଲି।
ଆସିଗଲେ। କୁଣିଆ ଆସିଛନ୍ତି, ଖବର ଦେଇଛି, କିନ୍ତୁ ଘରେ ହେଇନି କିଛି ରୋଷେଇ।
ନହେଲେ ମୁଁ ପୂର୍ବରୁ ଆସେ। କଣ ପାଇଁ କହିଲ, ତାକୁ ଛାଡ଼ିକିରି ମୁଁ ଯେତେବେଳେ ଆସେ ଦୋକାନକୁ
ସିଟି ବାଜୁଛି ବା।
ଦେଖୁନ, ଏଇଟା କହିବାର ଥିଲା ସେଇଠି।
କେତେ ଥର ଚେଞ୍ଜ କରିବି ତାକୁ ଧରି, କେତେ
ହଁ।
ମୁଁ ପୁଣି
ଥର ସେଇଟା ଅଭ୍ୟାସ ହେଇଯାଇଛି ଆଉ।
ମାନେ ତମର ଦବାର ଉଦ୍ଦେଶ୍ୟ ନାହିଁ।
ଏଇଠି ପିନ୍ଧିକି ଯିବି, ଆଉ ସିଆଡ଼କୁ ଯିବିନି।
ସିଧାସଳଖ ନ କହିକି ନା,
ସିଆଡ଼କୁ ଗଲେ ଚେଞ୍ଜ କରିକି ଯିବି।
କେଇଟି କେଇଟି କେଇଟି, ଆଇରେ ନା, ଆଉଥରେ ଆଉଥରେ ଆଉଥରେ।
ସିଧାସଳଖ ନ କହିକି ନା।
ମତେ ଭଲ ଲାଗେନି, କିନ୍ତୁ ମୁଁ କଣ କରିବି, କେତେ ଥର ଚେଞ୍ଜ କରିବି?
ଏଇଟା ହଉଛି ଅଜାଙ୍କ ହସଟା।
ସମସ୍ତେ ପିନ୍ଧୁଛନ୍ତି, ପିନ୍ଧୁଛନ୍ତି ସମସ୍ତେ।
ଗୋଟେ ଅଜାଙ୍କ ହସ। ଆଉଥରେ।
ମତେ ଭଲ ଲାଗେନି ଯେ, କିନ୍ତୁ କଣ କରିବି, ମୁଁ ଚେଞ୍ଜ କରେ, ପୁଣି ଯା, ପୁଣି ଆସେ, ପୁଣି ଆଉ ଥରେ ପିନ୍ଧି।
ଆଉ ଆସିଛନ୍ତି ଆମର ଏଇଠି ସୁଇଟି, ଆଉ ଆମ ପଛ ଲୋକ ଏଇଠି। ଏଇଠି ସରିତା ବି ମନ ଦୁଃଖ କରନି, ତମେ ସେମିତିରେ ବି ଆମର ଫେମସ।
ସତରେ?
ହଁ, ତଳକୁ କ୍ୟାମେରା କର।
ହଁ, ନା ଖାଲି କଣ ଭିଡ଼ିଓ ପାଇଁ କହିଦେଲା କି ଫେମସ। କିଛି ଫେମସ ମୁଁ ନୁହେଁ। ମୁଁ କଣ ପାଇଁ ଫେମସ?
ଖାଲି
ମୁଁ କିଛି କହିଛି? କିଛି କହିଛି?
2 ମିନିଟ୍ ଖାଲି ବ୍ରେକ୍ ନେଉଛି, କାହିଁକିନା ମୋର ନେଟୱାର୍କ ଡାଉନ୍ ହେଇଗଲା।
ହ୍ୟାଲୋ।
ପୁଣି ମୋ ନେଟୱାର୍କ ପଳେଇ ଆସିଲା, ବ୍ୟାକ୍ ଟୁ ନେଟୱାର୍କ। ସମସ୍ତେ ଆମର ଏଇଠି କହିବାକୁ ଗଲେ ଗହଳି କରୁଛନ୍ତି। ସମୟ ଆସିକି ହେଲାଣି 9:45। ଭାବୁଥିବେ ଆଜି ଏତେ ଲେଟ୍ କ'ଣ ପାଇଁ? ମୋର ହିଁ କାମ ସରିନଥିଲା, ତାପରେ ଆଙ୍କର ବି ସମସ୍ତେ ବିଜି ସେଡ୍ୟୁଲ୍ରେ ଇଏ। କାଲି କିନ୍ତୁ ଛୁଟି ଅଛି, ଆମେ ସମସ୍ତେ ଦେଖାହେବା।
କଣ ମାନେ କଣ କହିଲ, ଇଏ ମୁଁ ନାଇଟ୍ ପିନ୍ଧିଦେଲେ ମତେ ଇଜି କାମ ଫାମ କରିବାକୁ।
ଆଉ ଯଦି କାଲି ସର୍ତ୍ତାନୀ ପୁଣି ଯଦି କହିବ, ଯଦି ମଜାମସ୍ତିରେ ଚାଲିଛି କଥାବାର୍ତ୍ତା। ଆଉ ଚାଲନ୍ତୁ ଆମେ ଟିକେ କଥାବାର୍ତ୍ତା ହେଇଯାଉ, ତାପରେ କଥା ହେବା।
ଫେମସ ପିନ୍ଧିକି।
ଆଉ ଖାଇବା ପାଇଁ ଏବେ ବସିଲୁ ଆମେ। ଆଉ ଏଠି ଦେଖନ୍ତୁ ପୁରା ପୋଇ ଘାଣ୍ଟଟା, ଡାଲି ପୁରା ମିକ୍ସ ହେଇଗଲା। ଡାଲି ଟିକେ ଗୋଟା ଗୋଟା ଥିଲେ ଭଲ ଲାଗିଥାନ୍ତା, ଚଳିବ। ଇଏ ଅଛି, ଆକୁ ତ ହାପୁଡ଼ିକି ଖାଇବାର ଅଛି। ଆଉ ତ ଭାତ ଘାଣ୍ଟ ହେଇଗଲା, ଆଉ କିଛି ଦରକାର ନାହିଁ। ଲେମ୍ବୁ ଖାଲି ଟିକେ ଚୋପୁଡ଼ି ଦେବ, ସଇଲା। ତ ଖାଇବ, ଖଟା ଖଟା ଲାଗିବ ଆରାମସେ। ଆଉ ଚલો ଜଲ୍ଦି ଖାଅ, ଖାଇ କୁହ କେମିତି ଆଜି ପୋଇ ଶାଗଟା ହେଇଛି।
गरम है बहुत, बहुत गरम है। Amazing taste.
ଗରମ ଅଛି ସେଥିପାଇଁ ଖାଇହେବନି, ଆଉ ଥଣ୍ଡା ହେଇଯାଉ ଟିକେ ଖାଇବ। ଆଉ ସବୁ କାମ ହେରିକା ସାରିକି ଆସିଲି, ଆଉ ଗ୍ୟାସ୍ ହେରିକା ବି ପୋଛାପୋଛି କରିଦେଲି, ଯେହେତୁ ଆଇଁଷ ହେଇଥିଲା। ଆଉ ତାପରେ କାଲି ଶନିବାର, ତ ଆଜି ସେମିତି କହିବାକୁ ଗଲେ କିଛି ମାନେ ବିଶେଷ କିଛି କାମ ବି ନଥିଲା, ଖାଲି ଭାତ ଆଉ ପୋଇ ଘାଣ୍ଟ ଯାହା ଟିକେ ହେଲା ସେତିକି ଇଏ କରିକି। ମାନେ ସତ କଥା କହିବାକୁ ଗଲେ ଆଜି ଏତେ ଦିନ ପରେ ପୋଇ ଶାଗ ଖାଇଲି, ମାନେ ଆଉ କ'ଣ କହିବି, ମାନେ ମନ ଏତେ ଖୁସି ଯେ ଆଉ କୁହନ୍ତୁନି। ମାନେ କାଲି ଆଣିଲି, ମୁଁ କହିଲି ମାନେ କାଲି ଆସିଥିଲା, ମୁଁ କହିଲି ଆଜି ଶୁକ୍ରବାର କରିବା, ଘାଣ୍ଟ ଟିକେ କରିବା, ମାଛ ମୁଣ୍ଡ ଟିକେ ପକେଇକି, ତାର ଯେଉଁ ବାସ୍ନା ମାନେ ଆଉ କୁହନ୍ତୁନି। ଘରକୁ ଗଲେ ଖାଏ, ଯେହେତୁ ଆମ ବାଡ଼ିରେ ଗଛ ଥାଏ, ତ ସେଥିପାଇଁ ମୁଁ ଖାଏ। ଏବେ ଆଉ କହିବାକୁ ଗଲେ ମମି କହିଲା ଲଗେଇଛି, କିନ୍ତୁ ବାଲି ସକାଶେ ଗଛ ବେଶୀ ମାନେ ବଢ଼ୁନି, କିନ୍ତୁ ତୋର ଆଣିଛୁ ଆରାମସେ ଖା, ଆଉ ଡାଙ୍ଗ ଗୋଟେ ଦୁଇଟା ରଖିଥା, ଆମର ପୋତିକି ଲଗେଇଦେବୁ ବାଲ୍ଟିରେ ଯେଉଁ ଅଛି ତୋର, ଯେଉଁଠି ଗଛ ଫଛ ଲଗାଉଛୁ, ଯଦି ହେଇଗଲା ତାହେଲେ ଗୋଟେ ଦୁଇଟା ପତ୍ର ବାହାରିବ, ଖାଇବୁ। ଆଉ ହଉ ଦେଖିବା ଆଉ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ହୋପ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ହିଁ ଥିଲି, ଆଉ ଯେତିକି ଯାହା ଅଫିସ୍ କାମ, ତା ଭିତରେ ପୁଣି ଘର କାମ, ସବୁ ଆଡ଼କୁ କରିକି ବାସ୍ ଛୋଟିଆ ମିନି ବ୍ଲଗ୍ଟେ ହେଇଯାଉଛି। ଆଉ ତ ଏମିତି ହେଉଛି କଥା, ବାହାରେ ରହୁଛୁ, ଯେତିକି ଯାହା ପସିବଲ୍ ହେଇପାରିଲା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ନିଜକୁ ବି ମାନେ ଖୁସି ଲାଗୁଛି, ଯାହା ହଉ ଅଳ୍ପ ସମୟ ହଉ ପଛେ ଆପଣମାନଙ୍କୁ ଟାଇମ୍ ଦେଉଛି। ସେଇଟା ଗୋଟେ ହ୍ୟାବିଟ୍, ମାନେ ଏଇ ହ୍ୟାବିଟ୍ଟା ରହିଲେ ଆଗକୁ କଣ୍ଟିନ୍ୟୁ ହିଁ କରିପାରିବି ଇଏ କରିକି। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।